ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବା ସହିତ ଧ୍ୱଜାରୋହଣ ଉତ୍ସବ ସମ୍ପନ୍ନ ହୋଇଛି। ଏହି ଅବସରରେ ପୂଜକମାନେ ମା ସମଲେଇଙ୍କୁ ପାଟବସ୍ତ୍ର ସମେତ ସୁନା ରାପୁରା, ପଦ୍ମମୁଖ, କର୍ଣ୍ଣାଞ୍ଚଳ, ଢାଳ, କଙ୍କଣ, ବେଲପତ୍ରୀ, ଅର୍ଦ୍ଧଚନ୍ଦ୍ର, ଲଲାଟପଟ, ମୁକୁଟ ଆଭୂଷଣରେ ସଜ୍ଜିତ କରିଥିଲେ। ପରମ୍ପରା ଅନୁସାରେ ମାଙ୍କ ଉପାସନା ସ୍ୱରୂପ ରାଜାମାନେ ଆଶୀର୍ବାଦ ଭିକ୍ଷା ପାଇଁ ଏହି ବେଶ ଦର୍ଶନ କରିଥାନ୍ତି। ଏବେ କୋଭିଡ କଟକଣା ଯୋଗୁଁ ମନ୍ଦିରରେ ବନ୍ଦ ଥିବାବେଳେ ଅନଲାଇନରେ ମାଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାଜରାଜେଶ୍ୱରୀ ବେଶ ସାଙ୍ଗକୁ ମାଙ୍କ ପୁରୁଣା ଧ୍ୱଜାକୁ ଅପସାରଣ କରି ନୂଆ ଧ୍ୱଜା ରୋପଣ କରାଯାଇଥିଲା।
କୋଭିଡ ନିୟମ ମୁତାବକ ଆମେ ଆମର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କଲୁ। ବହୁତ ସୌଭାଗ୍ୟ ଏ ଆମର ଯେ ଆଜି ଆମେ ମା ସମଲେଶ୍ୱରୀଙ୍କର ଦର୍ଶନ କଲୁ।
ଠିକ୍ 8:30ରେ ମାଙ୍କ ମାନେ 8ଟାରୁ ଆଳତି ହେଇକରି ମାଙ୍କ ଧ୍ୱଜା ମାଙ୍କ ଭିତରେ ପୂଜା ହେଇ ସେ ମାଙ୍କ ଉପର କଳସ ଉପରକୁ ଧ୍ୱଜା ବିରାଜମାନ ହେଲେ।